ବାହାରେ ଦେଖନ୍ତୁ କେତେ ପୁରା ମେଘ ଢାଙ୍କିକି ଅଛି, ଖରା ହେଇଛି, ମେଘ ଢାଙ୍କିଛି, ପୁରା ବାଦଲଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତ ସାଙ୍ଗମାନେ, ଜଷ୍ଟ ଏବେ ଖାଇବା ପାଇଁ ବାଢ଼ୁଥିଲି ଆଉ ଦେଖିଲି ମୋ ଘରୁ ଦେଇଥିଲା ବୋଉ ବାଦାମ ଦେଇଥିଲା। ତ ବାଦାମ ମୁଁ ଥୋଇଛି, ଆସିଲା ବେଳକୁ ମାନେ ଏଇ ମୋଟାର, ଏ ଦେଖନ୍ତୁ ପିମ୍ପୁଡ଼ି ଧାର। ଏ ଖରା ବେଳଟାରେ ପୁରା ଆଜି ନିର୍ଧୁମରେ ଆଜି ପୁରା କଡ଼େଇଏ ବାଦାମ ଭାଜିଛୁ ଆଜି। ତ ଦେଖନ୍ତୁ ଜିନିଷଟା କ'ଣ, ପୁରା ସୁନପାମ୍ପୁଡ଼ି ଯାହା ଇଏ ସେମ୍, ଏତିକି ଟିକେ କରିଦେବ ପୁରା ମସ୍ତ, ସେତିକି ସଫିସିଏଣ୍ଟ। ହାଇ ଏଭ୍ରିୱାନ୍, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଗଲାଣି ଏବେ 6:30। ତ ବର୍ତ୍ତମାନ ଏବେ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲିଣି। ତ ଭାତ ବସେଇ ଦେଇଛି। ତ ଆଜି ମସଲା ମସଲି ହେବନି, 2-3 ଦିନ ହେବ ପୁରା ମସଲା ମସଲି ବେଶୀ ଖିଆ ହେଇଗଲାଣି। ତ ଆଜି ସାଧା ଡାଲମା ଟିକେ ବନେଇବା ଆଉ ଟିକେ ଭଜା ଭଜି କ'ଣ ଦେଖିକି ବନେଇବା। ଆଉ ତାହେଲେ ମୁଁ ବାହାରେ ଦେଖେଇ ଦେଉଛି ବାହାରେ କେମିତି କ'ଣ ପାଗ ଅଛି। ଆଉ ବାହାରେ ଦେଖନ୍ତୁ, ପୁରା ସକାଳୁ ଖରା ପଡ଼ିଗଲାଣି। ବାହାରେ ପୁରା ମସ୍ତ ପାଗ ଆଜି, ପୁରା ଖରା ପାଗ। ଦେଖନ୍ତୁ ମୋ ଲଙ୍କା ଗଛ ଗୁଡ଼ା କେଡ଼େ କେଡ଼େ ହେଇଗଲାଣି ଲଙ୍କା ଗଛ। ଏପଟେ ପୋଇ ଗଛ ଦେଖନ୍ତୁ, ସବୁ କଅଁଳି ଗଲାଣି, ତାର ପତ୍ର ବଡ଼ ବଡ଼ ହେଲେ। ଆଉ ଗୋଟେ ପୋତିଛି, ଦେଖିବା ବଞ୍ଚୁଛି କି ନାହିଁ। ତା ପୋତି ତ ଦେଇଛି ଡଙ୍କଟା, ଦେଖାଯାଉ କ'ଣ ହେଉଛି। ତ ବାହାରେ ତ ଆଜି ପୁରା ମସ୍ତ ପାଗ ଦେଇଛି, ପୁରା ହାଲକା ହାଲକା ଖରା ପଡ଼ୁଛି ଆଉ ପୁରା ମସ୍ତ ପାଗ। ଠିକ୍ 12ଟା 1 ହେବ ମାନେ ଯେଉଁ ଖରା ହେଉଛି, ମାନେ ପୁରା ମୁଣ୍ଡ ଖରାପ, ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯିବ, ମାନେ ଏମିତି ଖରା ହେଉଛି। ତ ଠିକ୍ ଅଛି, ବର୍ତ୍ତମାନ ଏବେ ଯିବା ରୋଷେଇବାସ ସାରିବା। ତାପରେ ଡ୍ରେସ୍ ପତ୍ର ଗୁଡ଼ା ବହୁତ ଅଛି, ତ ସେଗୁଡ଼ା ଟିକେ କଚାକଚି କରିବାକୁ ପଡ଼ିବ। ତ କାମ ଫାମ ସବୁ ସାରିବା। ବହୁତ ଦିନ ପରେ ଚା ବନାଉଛି, ପ୍ରାୟ 4-5 ଦିନ ପରେ ଚାହା ବନାଉଛି। କାରଣ କଫି ବନେଇ ପିଇ ଦେଉଥିଲି, ତ ଚାହା ବନେଇ ନଥିଲି। ମୁଁ କହିଲି ଟିକେ ଚାହା ବନେଇବା। ତ ବର୍ତ୍ତମାନ ଏବେ ଡାଲମା ବସେଇଦେବା। ପରିବା ଏଇ ସବୁ କାଟିକି ନେଇଯାଇଛି ଏଠି, ପରିବା ବି ପକେଇଦେବା। ବର୍ତ୍ତମାନ ଏବେ ଡାଲମା ବସିଗଲା। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ସବୁ ପକେଇକି ଏଇନା ତାର ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଡାଲମା ବସେଇଦେଲି ଆଉ ଭାତ ପାଣି ତାତିଗଲାଣି। ତ ଯାଉଛି ଏବେ ଚାଉଳ ପକେଇଦେବି। ତ ଚାହା ବନେଇ ଦେଇଥିଲି, ଥଣ୍ଡା ହେଇଯିବ। ମୁଁ କହିଲି ଆଗ ଚାହା ପିଇଦେବା, ତାପରେ ପୁଣି ଚାଉଳ ପକେଇଦେବା ଭାତରେ, ସରି, ମାନେ ପାଣି ତାତିଗଲାଣି, ତାପରେ ଚାଉଳ ପକେଇଦେବା। ଆଉ ପରିବା ପତ୍ର ପୁରା ଭରପୁର। ପିଆଜ ଦେଖନ୍ତୁ, ଏଠି ପିଆଜ ଅଛି, କାରଣ ପୁରା ଭରପୁର ଅଛି, କିନ୍ତୁ କରିକି ଖାଇବାକୁ ଟାଇମ୍ ନାହିଁ। ଏଠି ସବୁ ପାଚିଗଲାଣି, ଏଠି କୁନ୍ଦୁରି ପାଚିଗଲାଣି, ପୋଟଳ ଅଛି, ଭେଣ୍ଡି ଅଛି, ଭେଣ୍ଡି ବି ଶୁଖିଗଲାଣି। କ'ଣ କରିବା, କରିବାକୁ ଟାଇମ୍ ନାହିଁ। ତ ଆଜି କୁନ୍ଦୁରି ଯଦି ହେବ ଭାଜିଦେବା। ତ ଏବେ କୁନ୍ଦୁରି ଭଜା ଲାଗି ନା କଡ଼େଇ ବସେଇ ଦେଇଛି, ତେଲ ଗରମ ହେଉଛି। କୁନ୍ଦୁରି କାଟି ଦେଇଛି, କୁନ୍ଦୁରି ଆଉ ପିଆଜ, କୁନ୍ଦୁରି ପିଆଜ ଟିକେ ଭାଜିଦେବା ଆଉ ଡାଲମା ହେବ। ଲାଇନ୍ ବି ପଳେଇଛି, ଅନ୍ଧାର। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଲାଇନ୍ ପଳେଇଛି, ଘର ପୁରା ଅନ୍ଧାର ହେଇଯାଇଛି। ଏବେ ଆଉ ମାନେ ଭିଡ଼ିଓ ବି ଆଉ ସୁଟିଂ କରିହେଉନି। ତ ଏବେ ଭଜା ହେଇଯାଇଛି, ତ ଯାଉଛି ଏବେ ଡାଲମା କରିଦେବି। ତାପରେ ଡାଲମା ଅଲରେଡ଼ି ସିଝିକି ଅଛି, ଖାଲି ଛୁଙ୍କ ମାରିଦେଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ଗାଧୁଆ ପାଧୁଆ ସାରିବା, ସଫାସଫି ବି ବହୁତ ଅଛି, ତ ସଫାସଫି କରିବା, ତାପରେ ପୁଣି ଅଫିସ୍ ବାହାରିବି। ପୁରା ଅନ୍ଧାର। କୁନ୍ଦୁରି ଭଜା ରେଡ଼ି ହେଇଯାଇଛି। ତେବେ ଡାଲମା ଏଠି ସିଝିକି ଅଛି, ଖାଲି ଛୁଙ୍କ ମରା ହେବ। ସିଝି ଯାଇଛି ବଢ଼ିଆ ଭାବରେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଲାଇନ୍ ପଳେଇ ଆସିଛି ଆଉ ତ ବର୍ତ୍ତମାନ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ତ ଯାଉଛି ଏଇନା ସଫାସଫି କରିବା ପାଇଁ ବତୁରା ବତୁରି ଟିକେ କରିଦେବା। ମୋର ଡାଲମା ହେଇଗଲା ଆଉ କୁନ୍ଦୁରି ଭଜା ହେଇଗଲା। ଆଜି ବାସ୍ ଏତିକିରେ ଆଜି କାମ ଚଳା ହେବ। କୁନ୍ଦୁରି ଭଜା ବନେଇ ଦେଇଛି ଆଉ ତା ସହିତ ଡାଲମା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଡ୍ରେସ୍ ପତ୍ର ଗୁଡ଼ା ବତୁରେଇଥିଲି ସଫାସଫି କରିବି ବୋଲି, ସେଗୁଡ଼ା ସଫାସଫି କରିକି ଆଣିକି ଶୁଖେଇଦେଲି। ଖରା ଯେଉଁ ଇଆ ହେଉଛି, ତ ମାନେ ଅଧଘଣ୍ଟାରେ ଶୁଖିଯିବ। ତ ବର୍ତ୍ତମାନ ଯାଉଛି ପଢ଼ାପଢ଼ି କରିକି ଖାଇବି ଆଉ ଖାଇସାରି ପୁଣି ବାହାରିବା, ଅଫିସ୍ ବାହାରିବା। ଟାଇମ୍ ବି ହେଇଗଲାଣି ଏବେ 9:15 ପାଖାପାଖି ହେଇଗଲାଣି। ତ ଯାଇ ଜଲ୍ଦି ଖାଇକି ବାହାରିବା। ତ ବର୍ତ୍ତମାନ ଖାଇବା ପାଇଁ ବଢ଼ା ବଢ଼ି ହେଇଯାଇଛି। ତ ଘିଅ ଭାତ ଖାଇଦେବା ଆଜି। ତ ଭାତରେ ପକାଇ ଦେଇଛି ଆମର ଘିଅ, ତାପରେ ଲୁଣ ପକାଇ ଦେଇଛି ଆଉ ଡାଲମା ଅଛି, କୁନ୍ଦୁରି ଭଜା, ଲେମ୍ବୁ, ଲଙ୍କା, ପିଆଜ। ତ ଏବେ ଜଲ୍ଦି ଖାଇକି ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ବର୍ତ୍ତମାନ ମୁଁ ଏବେ ବାହାରିଲିଣି, ଅଫିସ୍ ଯିବି। ତ ଜଲ୍ଦି ବାହାରିବା, ଲେଟ୍ ବି ହେଇଗଲାଣି ଆଜି ଟିକେ ମୋର। ବାହାରେ ଦେଖନ୍ତୁ କେତେ ପୁରା ମେଘ ଢାଙ୍କିକି ଅଛି, ଖରା ହେଇଛି, ମେଘ ଢାଙ୍କିଛି, ପୁରା ବାଦଲଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଜଷ୍ଟ ଆସିକି ଏବେ ପହଞ୍ଚିଲି ରୁମ୍ରେ। ତ ବ୍ୟାଙ୍କ ପଳେଇଥିଲି, ଟିକେ ଲେଟ୍ ହେଇଗଲା। ତ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 2:36। ଜାଣିପାରୁଥିବେ ମାନେ କେତେ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଆସିକି ଟିକେ ଡାଲମା ଗରମ କରୁଛି, ଆଉ ତ ଭାତ ଅଛି, କୁନ୍ଦୁରି ଭଜା ଅଛି, ତ ଲେମ୍ବୁ ଗୋଟେ ପାଗ ଚକଟିକି ମିକ୍ସଚର୍ ଅଛି, ତ ଖାଇଦେବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ଆଉ ବାହାରେ ବି ବର୍ଷା ବି ଆସିଲାଣି, ମେଘ ଘୋଡ଼େଇ ଦେଇଛି, ବର୍ଷା ଆସିନି, ମେଘ ଘୋଡ଼ା ଘୋଡ଼ା କରୁଛି। ଖରା ଟିକେ ନାହିଁ ଆଜି, ହାଲକା ଖରା ଅଛି, ବେଶୀ ବି ଆଜି ଗରମ ବି ନାହିଁ। ତ ଠିକ୍ ଅଛି, ଏବେ ଖାଇକି ବାହାରିବା, ଟାଇମ୍ ବି ଲେଟ୍ ହେଇଗଲାଣି ଆଜି। ତ ସାଙ୍ଗମାନେ, ଜଷ୍ଟ ଏବେ ଖାଇବା ପାଇଁ ବାଢ଼ୁଥିଲି ଆଉ ଦେଖିଲି ମୋ ଘରୁ ଦେଇଥିଲା ବୋଉ ବାଦାମ ଦେଇଥିଲା। ତ ବାଦାମ ମୁଁ ଥୋଇଛି, ଆସିଲା ବେଳକୁ ମାନେ ଏଇ ମୋଟାର, ଏ ଦେଖନ୍ତୁ ପିମ୍ପୁଡ଼ି ଧାର, ମାନେ ସେ ବାଦାମ ପୁରା କଣା କରିକି ପଶିଯାଇଛନ୍ତି। ତା ତ ଦେଖିଦେଲି, ମୁଁ କହିଲି ଆଜି ତମ ଅବସ୍ଥା ବାହାର ବଜେଇବି। ଆଉ ପୁରା ପକେଇଦେଲି କଡ଼େଇରେ, ବସିକିନା ବାଦାମ ଭାଜୁଛି। ବାଦାମ ବସିକି ଏବେ ଭାଜୁଛି, ଫୁଟୁଛି କେତେ ଜୋର ବାଦାମ। ମୁଁ କହିଲି ଭାଜିଦେବା, ନହେଲେ ସବୁ ଯାକ ପିମ୍ପୁଡ଼ି ଲାଗିଲା ମାନେ ତ ସବୁ ଖାଇଦେବେ। ମୁଁ କହିଲି ଭାଜିଦେବା, ସବୁଠୁ ବେଟର୍। ଭାଜିକି ହେଲେ ରଖିଦେବା, ଆଉ ଏମିତି ତ ପିମ୍ପୁଡ଼ି ଖାଇଯିବେ ନହେଲେ। ଅଧା ବି ପିମ୍ପୁଡ଼ି ପଶିଛନ୍ତି ଆଦେହରେ, ସିଏ ଭାଜି ହେଇଯାଇଛନ୍ତି ଏକା। ପିମ୍ପୁଡ଼ି ବି ଭାଜି ହେଇଯାଇଛନ୍ତି ବାଦାମ ସାଙ୍ଗରେ। ଏ ଖରା ବେଳଟାରେ ଆଜି ବାଦାମ ଭଜା ହେଉଛି ମୋର। ଏଇ ଖରା ବେଳଟାରେ ବାଦାମ ଭଜା ହେଉଛି ମୋର। ତବେ ବାଦାମ ଭଜା ହେଇଗଲାଣି, ଦେଖିପାରୁଥିବେ। ମାନେ ସାଙ୍ଗେ ସାଙ୍ଗେ ଦେଖିଲି ପିମ୍ପୁଡ଼ି ହେଇଛି ମାନେ ସାଙ୍ଗେ ସାଙ୍ଗେ ମାରିଦେଲି। ମୁଁ କହିଲି ଭାଜି ଦେଇ ଡବାରେ ପୁରେଇ ଦେବା, ନହେଲେ ପିମ୍ପୁଡ଼ି ରଖିବେ। ତ ଯାଉଛି ବଢ଼ା ବଢ଼ି କରିବି। ବଢ଼ା ବଢ଼ି ଅଲରେଡ଼ି କରିଛି, ଅଧା କରିଥିଲି, ତ ଦେଖିଲି ମାନେ ସାଙ୍ଗେ ସାଙ୍ଗେ ଭାଜିଦେଲି। ତ ଯାଉଛି ଏବେ ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 2:55। ତ ଏବେ ଖାଇବା ପାଇଁ ବାଢ଼ିଛି। ଭାତ ଅଛି, ଡାଲମା ଅଛି, ଏଠି ଗୋଟେ ଲେମ୍ବୁ ଆଉ ରସୁଣ, କଞ୍ଚା ଲଙ୍କା, ପିଆଜ, ମିକ୍ସଚର୍ ପଡ଼ିଛି, ଗୋଟେ ପାଗ ଚକଡ଼ା ହେବ, ଆଉ କୁନ୍ଦୁରି ଆଳୁ ଭଜା। ତ ଏଇଟା ଏବେ ଖିଆ ହେବ। ତ ଗୋଟେ ବଢ଼ିଆ ପାଗ ଚକଡ଼ା ହେଇଗଲା ଆମର, ପିଆଜ, ମିକ୍ସଚର୍, ଲେମ୍ବୁ ସବୁ ମିଶିକି। ବାହାରେ ପୁରା ମେଘ ବହୁତ ଜୋର ଆସିଲାଣି। ଟାଇମ୍ 3ଟା ହେଇଗଲାଣି। ଜଲ୍ଦି ଖାଇବା ଆଉ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ଆଉ ତ ଖରାବେଳେ ମୁଁ ଖାଇସାରିକି ଜଷ୍ଟ ଖାଲି ମାନେ ବେଡ଼୍ ଉପରେ ଖାଲି ଜଷ୍ଟ ଗଡ଼େଇ ହେଇଛି, ମାନେ ତ 5 ମିନିଟ୍ ଖଣ୍ଡେ ଗଡ଼େଇ ହେଇଛି, ତ ଫୋନ୍ ଆସିଗଲା ମୋର ସାଙ୍ଗେ ସାଙ୍ଗେ। ତ ମାନେ ସେଇଠୁ ଉଠିଛି ତ ମାନେ ଡାଇରେକ୍ଟ ମାନେ ବ୍ୟାଙ୍କ କାମ ଥିଲା ଆକ୍ଚୁଆଲି। 3:45 ପାଖାପାଖି ହେଇଗଲାଣି ସେତେବେଳକୁ। ତ ମୁଁ ଖାଇସାରି ଜଷ୍ଟ ଗଡ଼େଇ ହେଇଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଗଲା। ମାନେ 5 ମିନିଟ୍ରେ ଯାଇକି, ମାନେ 2.5 କିଲୋମିଟର ଯାଇକି, ମାନେ କବାଟ ହେରିକା ବନ୍ଦ କରିକି, ଲକ୍ କରିକି ଯାଇକି ପହଞ୍ଚିଗଲି ଅଫିସରେ। ଯାଇକି ଯାହା ବ୍ୟାଙ୍କ କାମ ବି ହେଇଗଲା। ତ ସେଥିଲାଗି ଜଲ୍ଦି ଯିବାକୁ ପଡ଼ିଲା, ଆଉ ଭିଡ଼ିଓ ବି ଆଉ ସୁଟିଂ କରିନି। ତ ଏବେ ଜଷ୍ଟ ଆସି ପହଞ୍ଚୁଛି। ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି କେତେଟା ଦେଖେଇ ଦେଉଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି 10:03। ତ ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ସକାଳେ ଡାଲମା ଥୁଆ ହେଇଛି, ତ ଢାବାରୁ ଆସିଲା ବେଳେ ରୁଟି ନେଇକି ପଳେଇ ଆସିଲି। ତ ଏବେ ଯାଉଛି ଖାଇବି, ଭୋକ ବି ଲାଗିଲାଣି ବହୁତ ଜୋର। ଆଉ ଅଫିସରେ ବି କିଛି ଖିଆ ହେଇନି ସେମିତି, ଖାଲି ବିସ୍କୁଟ୍ ଟିକେ ଖିଆ ହେଇଥିଲା, ନାସ୍ତା କରିଦେଇଥିଲି ଟିକେ ବିସ୍କୁଟ୍, ଆଉ କିଛି ଖିଆ ହେଇନି। ତ ଯାଇ ଡ୍ରେସ୍ ପତ୍ର ପାଲଟି ହେଇକି ଗୋଡ଼ ହାତ ଧୋଇ ହେଇକି ଆସିବି, ତାପରେ ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଗୋଡ଼ ହାତ ହେରିକା ଧୋଇ ହେଇକି ଡ୍ରେସ୍ ହେରିକା ପାଲଟି ପଳେଇ ଆସିଲି। ତ ଖାଇବା ପାଇଁ ବାଢ଼ୁଥିଲି। ମୁଁ କହିଲି ଡାଲମା ଆଉ ରୁଟି କ'ଣ ଖାଇବା, ଟିକେ ଲଛା ବନେଇଦେବା। ତେବେ ଲଛା ଆଣିଥିଲି ଯେ ସେଦିନଠୁ ମୋର ଅଛି। ତ ଏବେ ଲଛା ବନେଇଦେବା। ଏଇନା ବନଉଛି, ଏଇନା ଅମୁଲ ଚିନି ଏଇନା ମାନେ ଗୋଳା ହେଉଛି, ତାପରେ ଲଛା ପଡ଼ିବ। କେତେ 5 ମିନିଟ୍ରେ ହେଇଯିବ। ମୁଁ କହିଲି ଟିକେ ବନେଇଦେବା, ଖାଲି ରୁଟି କ'ଣ ପାଇଁ ଖାଇବା। ତ ବର୍ତ୍ତମାନ ଏବେ ଅମୁଲ ଚିନି ବଢ଼ିଆ ଭାବରେ ମିକ୍ସ ହେଇଗଲାଣି, ଉତୁରିଲାଣି। ଏବେ ଲଛା ପକାଇଦେବା। ତ ଦେଖନ୍ତୁ ଜିନିଷଟା କ'ଣ, ପୁରା ସୁନପାମ୍ପୁଡ଼ି ଯାହା ଇଏ ସେମ୍। ଏତିକି ଟିକେ କରିଦେବ, ପୁରା ମସ୍ତ, ସେତିକି ସଫିସିଏଣ୍ଟ। ତ ବର୍ତ୍ତମାନ ମୋର ଲଛା ରେଡ଼ି ହେଇଯାଇଛି, ହେଇଗଲା ରେଡ଼ି। 5 ମିନିଟ୍ରେ ଲଛା ରେଡ଼ି। ବଢ଼ିଆ ଜିନିଷଟା, ମାନେ ଆ ପାଇଁ ବେଶୀ ପରିଶ୍ରମ କରିବା ନାହିଁ। ସିମେଇଟା କ'ଣ ଫୁଟିବ, ସିଝିବ, ମାତ୍ର ଖାଲି ଅମୁଲ ଗୋଳିଦେବେ, ଚିନି ପକେଇଦେବେ ଆଉ ଲଛା ପକେଇଦେବେ, ମାନେ 5 ମିନିଟ୍ରେ ଲଛା ରେଡ଼ି। ତେବେ ଖାଇବା ପାଇଁ ବଢ଼ାବଢ଼ି କରିବା। ତ ଏବେ ବଢ଼ା ହେଇଗଲା ଖାଇବା। ତ ଢାବାରୁ ରୁଟି ନେଇ ଆସିଛି। ଏବେ ସେ ବଡ଼ ବଡ଼ ରୁଟି ଆଉ ଡାଲମା ଥିଲା, ତ ଏବେ ଲଛା ଟିକେ ବନେଇଦେଲି। ତ ଏଇଟା ଏବେ ଡିନରରେ ମୋର ଆଜି ଖିଆ ହେବ। କ'ଣ କରିବା, ଏଇ ତ ଚାଲିଛି ସୁଖେ ଦୁଃଖେ ଜୀବନ। ଲଛାଟା କିନ୍ତୁ ମସ୍ତ ଲାଗେ। ବଢ଼ିଆ ହେଇଛି। ଢାବା ରୁଟି ଗୁଡ଼ା କିନ୍ତୁ ବହୁତ ବଡ଼ ବଡ଼। ରୁଟି, ଡାଲମା, ଲଛା ଖାଇଦେବା, ଡିନର କମ୍ପ୍ଲିଟ୍ କରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଗଲା ଆଉ ତ ମଜା ଧୁଆ ହେଇକା ବି ସବୁ ସାରିଦେଲି। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ ଏବେ 10ଟା 50 ହେଇଗଲାଣି ଆଉ ମୋତେ ନିଦ ବି ପୁରା ବହୁତ ଜୋର ଲାଗେ। ତ ଯାଉଛି ଏବେ ଶୋଇପଡ଼ିବି, ପୁଣି ସକାଳୁ ବି ଜଲ୍ଦି ଉଠିବାକୁ ପଡ଼ିବ, ଜଲ୍ଦି ବି ଶୋଇବାକୁ ପଡ଼ିବ। ନିଦ ତ ହୁଏନି, ମାନେ ଶୋଇ ମାନେ ନିହାତି 10-15 ମିନିଟ୍ ଟିକେ ମୋବାଇଲ ଦେଖିବି, ହ୍ୱାଟ୍ସଆପ୍ ହଉ, ୟୁଟ୍ୟୁବ୍ ହଉ, ଯାହା ଟିକେ ହଉ ଟିକେ ଦେଖିବି, ତାପରେ ଯାଇକି ନିଦ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଏଇ ଛୋଟିଆ ବ୍ଲଗ୍ଟାକୁ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଦେଖିପାରିବେ। Thanks for watching, bye, good night.